ସରକାର, ତୁମେ ଆମର ଦାବି ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ରାସ୍ତାଘାଟରେ ଲଢେଇ ହବ। ବିଜେଡି ସରକାର ଡାଉନ ଡାଉନ, ବିଜେଡି ସରକାର ଡାଉନ ଡାଉନ। ଓଡ଼ିଶା ସରକାର ତମ ଚାଷୀମାନଙ୍କ
ରବି ଯାଇ ଖରିଫ ଆସିଲା, ତଥାପି କୋରାପୁଟ ଜିଲ୍ଲାରେ ଏବେବି ଥମୁନି ରବି ମଣ୍ଡିର ତାତି। ଅନେକ ଚାଷୀ ନିଜର ଟୋକନ ଲ୍ୟାପ୍ସ କାରଣରୁ ଏଯାବତ୍ ଧାନ ବିକ୍ରି କରିପାରୁନାହାନ୍ତି। ଫଳରେ ଶହ ଶହ ଚାଷୀଙ୍କର ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ସେପଟେ ଚାଷୀଙ୍କର ସମସ୍ୟାକୁ ଅସ୍ତ୍ର କରି ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଜେପି ପକ୍ଷରୁ ଗତକାଲି ଚାଷୀଙ୍କର ସମସ୍ୟାକୁ ନେଇ ଜୟପୁର ଆମ୍ବଗୁଡ଼ା 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିବା ବେଳେ ଆଜି ଜୟପୁରସ୍ଥିତ ଜିଲ୍ଲା ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟକୁ ପୁଣି ଘେରାଉ କରାଯାଇଛି। କୋରାପୁଟ ଜିଲ୍ଲା ବିଜେପି ସଭାପତି ସୁମନ୍ତ କୁମାର ପ୍ରଧାନ ଏବଂ ବିଜେପି ନେତା ଗୌତମ ସାମନ୍ତରାଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଛି। ଘେରାଉ ସମୟରେ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ ବିଜେପି କର୍ମୀ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା 5 ତାରିଖ ମଧ୍ୟରେ ଚାଷୀଙ୍କର ଧାନ ନ ଉଠିଲେ ସମସ୍ତ ରାସ୍ତାଘାଟ ବନ୍ଦ କରିବା ସଙ୍ଗେ ସଙ୍ଗେ ସମସ୍ତ ମଣ୍ଡି ଆଗରେ ଧାରଣା ଦିଆଯିବ ବୋଲି ଜିଲ୍ଲା ବିଜେପିର ସଭାପତି ସୁମନ୍ତ କୁମାର ପ୍ରଧାନ ପ୍ରକାଶ କରିଛନ୍ତି।
କିନ୍ତୁ କାଲି ତ ଆପଣମାନେ ସମସ୍ତେ ଦେଖିଛନ୍ତି, ଆପଣମାନଙ୍କର ସହଯୋଗରେ ବି ଆମେ ଚାଷୀମାନଙ୍କର ସମସ୍ୟାକୁ ନେଇକିରି ଆମେ NH 26 ବି ଆମ୍ବାଗୁଡ଼ା ଠାରେ ବନ୍ଦ କରିଥିଲୁ। ପ୍ରବଳ ବର୍ଷା ସତ୍ତ୍ୱେ ବି ଧାନ ନେଇକିରି ଚାଷୀମାନେ ସେଠି ରାଜରାସ୍ତା ଅବରୋଧ କରିଥିଲେ। ସେଠି ଆମର ଯୋଗାଣ ଅଧିକାରୀ ବି ଆମ ସହିତ ଶେଷରେ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ ଆମେ ସରକାରଙ୍କ ସହିତ କଥା ହେଇକିରି ସମସ୍ତ ଚାଷୀଙ୍କର ଧାନ ଉଠେଇବୁ। କିନ୍ତୁ ଦୁଃଖର ବିଷୟ ହେଉଛି, ବାରମ୍ବାର ଆମେ ଏ କଥା ଆଜି ନୁହେଁ, ବହୁ ଆଗରୁ କହି ଆସିଥିଲା ବେଳେ ରବି ଋତୁଠୁ ଖରିଫଠୁ ଚାଲିଛି ଏ କଥା। ଚାଷୀଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ବାରମ୍ବାର ଚେଷ୍ଟା କରିଚାଲିଛି। କୋରାପୁଟରେ ଆମର ମୁଖ୍ୟତଃ ଦାବି ରହିଛି ଯେ ଯେଉଁମାନଙ୍କର ଏମାନେ କହୁଛନ୍ତି ଟୋକନ ଲ୍ୟାପ୍ସ ହେଇଛି, ଆମେ କହୁଛୁ ଟୋକନ ଲ୍ୟାପ୍ସ ହେଲା କେମିତି? ଧାନ ଚାଷୀ ନେଇ ମଣ୍ଡିରେ ରଖିଲା, ମିଲର୍ସ ମାନେ ମଣ୍ଡିକି ଗଲେ ନାହିଁ, ଧାନ ସେଠି ଉଠେଇଲେ ନାହିଁ, ସେଥିରେ ଚାଷୀର ଭୁଲ କୋଉଠି ରହିଲା? ତେଣୁ ଟୋକନ ଲ୍ୟାପ୍ସ ହେଲା କାହିଁକି? ଟୋକନ ଲ୍ୟାପ୍ସ ଯଦି ହେଇଛି ବୋଲି କହୁଛ, ତାହେଲେ ପୁଣି ରାଜ୍ୟ ସରକାର ସେଠି କେମିତି କହୁଛନ୍ତି ଯେ ଆମର ଯାହା ଧାନ କିଣାର ଟାର୍ଗେଟ ଥିଲା ସେଟା ଫୁଲଫିଲ୍ ହେଇଗଲା? ଯଦି 1200 ଟୋକନ ଲ୍ୟାପ୍ସ ହେଇଛି କୋରାପୁଟ ଜିଲ୍ଲାରେ, ଆପଣଙ୍କର 21,000 କୁଇଣ୍ଟାଲ ଧାନ ଏଠି ପଡ଼ିକି ରହିଛି ମଣ୍ଡିରେ, ତାଙ୍କୁ ଧାନ ଉଠେଇ ନାହିଁ, ତାହେଲେ ଟୋକନ ଲ୍ୟାପ୍ସ ହେଲା କାହିଁକି?
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସରକାର, ତୁମେ ଆମର ଦାବି ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ରାସ୍ତାଘାଟରେ ଲଢେଇ ହବ। ବିଜେଡି ସରକାର ଡାଉନ ଡାଉନ, ବିଜେଡି ସରକାର ଡାଉନ ଡାଉନ। ଓଡ଼ିଶା ସରକାର ତମ ଚାଷୀ।